Once again, democracy is at risk. Odisha ସରକାର, ଭାରତୀୟ ଜନତା ପାର୍ଟିର ମୋହନ ସରକାର ଜନପ୍ରତିନିଧିମାନଙ୍କୁ ସୁରକ୍ଷା ଦେଇପାରୁନି, ବିଧାନସଭା ସଦସ୍ୟମାନଙ୍କୁ ସୁରକ୍ଷା ଦେଇପାରୁନି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, କାହାକୁ ବି ସୁରକ୍ଷା ଦେଇପାରୁନି। ଓଡ଼ିଶା ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଯଦି ବିଧାନସଭାରେ ସଦସ୍ୟ ସୁରକ୍ଷିତ ନୁହନ୍ତି, ରାଜ୍ୟର କେହି ଜଣେ ବି ସୁରକ୍ଷିତ ନୁହନ୍ତି। There is a table of discussion for India and Pakistan, India and China. Why can't there be discussions between different parties? It's the responsibility of the government. It's the responsibility of the Honorable Speaker. She should have called all party meeting and could have settled it. When different countries can participate and discuss, why can't different parties within a state sit and discuss? Democracy has completely failed in Odisha. The government has lost faith of the people, and I strongly feel that democracy is at risk in Odisha. ଗଣତନ୍ତ୍ରରେ ପୁଲିସର ରୋଲ, ଗଣତନ୍ତ୍ର ମନ୍ଦିରରେ ପୁଲିସର ରୋଲ, ଏଇଟା ଆମେ ଚର୍ଚ୍ଚା କରିବା, ତାମାନେ ସରକାର ବିଫଳ।
ସେ ସମୟରେ ବିରୋଧୀ ଦଳ କେହି ନଥିଲେ। ନିଜେ ନିଜେ ନିଜ ପ୍ରଶ୍ନ ନିଜ ଉତ୍ତର, ସେ ଖାତା ନିଜେ ଚେକ୍ କରିକି ନିଜେ ମାର୍କ ଦେଇଦେଲେ ଏବଂ ବିଲ୍ ପାସ୍ କରିବା କଥା କହିଲେ। ବିଶୃଙ୍ଖଳା ଆମେ କରୁନୁ, ବିଶୃଙ୍ଖଳା ସେମାନେ କରୁଛନ୍ତି। ଆପଣ ଯଦି କହିବେ, ବିଧାନସଭାଟା ବିରୋଧୀ ଦଳଙ୍କର, ଆଲୋଚନା କେବେ ସରକାରୀ ଦଳ ଆଉ ବାଚସ୍ପତିଙ୍କ ମଧ୍ୟରେ ହୁଏ ନାହିଁ। ଆଲୋଚନା ସବୁବେଳେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ହୁଏ। ଯେତେବେଳେ ବିରୋଧୀ ଦଳ ନାହାନ୍ତି, ଆଲୋଚନା କାହା ସହିତ କରୁଛନ୍ତି? ବାଚସ୍ପତିଙ୍କ ମାଧ୍ୟମରେ ଆମେ ଆଲୋଚନା କରୁ। ସେଥିପାଇଁ ଆପଣ ଦେଖିଥିବେ, ଆମେ ସବୁବେଳେ କହୁ, ମ୍ୟାଡ଼ାମ୍ ସ୍ପିକର, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁ, ଏଇଭଳିଆ ଆପଣ କଥା ଦେଖିଥିବେ। କିନ୍ତୁ ସେ କଥା ତ ହେଲାନି। ଏବଂ ଓଡ଼ିଶା ବିଧାନସଭା ଇତିହାସରେ ଗୃହ ବିଭାଗର ଡିମାଣ୍ଡ ଚାଲିଛି ଏବଂ ବିରୋଧୀ ଦଳ ନାହାନ୍ତି, ଏଭଳି କେବେ ହେଇନଥିଲା।
ପବିତ୍ରତା ନଷ୍ଟ ହେଇଛି ଆମ ଗୃହର, ଯାହା କେବେ ହେଇନଥିଲା ଗୃହରେ ସେ କାର୍ଯ୍ୟକ୍ରମ ହେଇଥିବାରୁ ଆର ପବିତ୍ରତା ଗୌରବକୁ ଫେରେଇ ଆଣିବା ପାଇଁ ଇଏ ହେଲା ଆମ ପ୍ରୟାସ। ପବିତ୍ରତା ହେଲା ମନର ବିକାର, ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯେଉଁ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।